କାର୍ ନେବିନି କି ମୋ ପାର୍ଟି ବି ନେବିନି। ବିଜୟଙ୍କ କାର୍ ଅଫରକୁ ଉଦୟନିଧିଙ୍କ ନା। ଗିରଫ ଘଟଣା ପରେ ରାଗରେ ଜଳୁଛନ୍ତି ଜୁନିୟର ଷ୍ଟାଲିନ୍। ତାମିଲନାଡୁ ରାଜନୀତିରେ ଏବେ ବିଜୟ ବନାମ ଜୁନିୟର ଷ୍ଟାଲିନଙ୍କ ବିବାଦ ଥମିବାର ନାଁ ନେଉନି। ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟର ସମସ୍ତ ବିଧାୟକମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ପ୍ରତ୍ୟେକ ବିଧାୟକଙ୍କୁ ଗୋଟିଏ ନୂଆ ସରକାରୀ କାର୍ ଏବଂ କାର୍ର ମେଣ୍ଟେନାନ୍ସ ପାଇଁ ତେଲ ଏବଂ ଡ୍ରାଇଭର ଖର୍ଚ୍ଚ ବାବଦକୁ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଥିଲେ। ହେଲେ ବିଜୟଙ୍କ ଅଫରକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି, ଯାହାକୁ ନେଇ ଉଠୁଛି ପଡୁଛି ତାମିଲନାଡୁ ରାଜନୀତି। ବିରୋଧୀ ଦଳ ଡିଏମ୍କେ ଏହି ଅଫରକୁ ସିଧାସଳଖ ମନା କରିଦେଇଛି। ଡିଏମ୍କେର 59 ଜଣ ବିଧାୟକ ଏହି ନୂଆ କାର୍ ନେବାକୁ ରୋକଠୋକ୍ ନା କହିଛନ୍ତି। ବିରୋଧୀ ଦଳ ନେତା ତଥା ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ ବିଧାନସଭାରେ ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଜୁନିୟର ଷ୍ଟାଲିନ୍ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୟ ନିଜେ କହୁଛନ୍ତି ରାଜ୍ୟ ସରକାର ଏବେ ଋଣ ଭାରରେ ବୁଡ଼ି ରହିଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ବିଧାୟକମାନଙ୍କୁ ସୁବିଧା ଦେଇ ଆଉ ଋଣ ବୋଝ ବଢ଼ାଇବାର ମାନେ କ'ଣ? ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଆମେ ଏହି ଅଫରକୁ ଆଦୌ ଗ୍ରହଣ କରିବୁ ନାହିଁ। ଶୁକ୍ରବାର ଦିନ ବିଧାନସଭାରେ ଏହି କାର୍ ଯୋଜନାକୁ ନେଇ ଦୀର୍ଘ ସମୟ ଧରି ବିତର୍କ ହୋଇଥିଲା। ଉଦୟନିଧିଙ୍କ ଦାବି ଥିଲା ଯେ ସବୁ ବିଧାୟକଙ୍କୁ ମାଗଣାରେ କାର୍ ବାଣ୍ଟିବା ପରିବର୍ତ୍ତେ ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ସେମାନଙ୍କର ପାଖରେ କେତୋଟି କାର୍ ଅଛି ତାହାର ତଦନ୍ତ ହେବା ଉଚିତ। ସେ କହିଛନ୍ତି ଯେ କେବଳ ଯେଉଁ ବିଧାୟକମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି ସେମାନଙ୍କୁ ହିଁ କାର୍ ଦିଆଯିବା କଥା। ଉଦୟନିଧି ଷ୍ଟାଲିନ୍ ଆହୁରି ମଧ୍ୟ ମନେ ପକାଇ ଦେଇଥିଲେ ଯେ ସିଏମ୍ ବିଜୟ ପୂର୍ବରୁ ମାଗଣା ଜିନିଷ ବାଣ୍ଟିବା ବିରୋଧରେ କହୁଥିଲେ, କିନ୍ତୁ ଏବେ ନିଜେ ସେହି କାମ କରୁଛନ୍ତି। ଏପଟେ ଟିଭିକେ ମନ୍ତ୍ରୀ ଆଧବ ଅର୍ଜୁନ ଉଦୟନିଧିଙ୍କୁ ପାଲଟା ଜବାବ ଦେଇଛନ୍ତି। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବିଜୟ ସମସ୍ତ ବିଧାୟକଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭିସିକେ ଏବଂ କମ୍ୟୁନିଷ୍ଟ ପାର୍ଟିର ଅନେକ ବିଧାୟକ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି। ସେହି ବିଧାୟକମାନଙ୍କ ପାଇଁ ଏକ କାର୍ ଆବଶ୍ୟକତା ରହିଛି। ତେଣୁ ଯେଉଁ ବିଧାୟକମାନଙ୍କ ପାଖରେ ପୂର୍ବରୁ କାର୍ ଅଛି ସେମାନେ ନୂଆ ସରକାରୀ କାର୍ ପାଇଁ ଆବେଦନ କରିବେ ନାହିଁ। ଏହି ବିତର୍କ ମଧ୍ୟରେ ମନ୍ତ୍ରୀ ଅର୍ଜୁନ ଉଦୟନିଧି ଷ୍ଟାଲିନଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବାକୁ ପଛାଇ ନଥିଲେ। ଆପଣଙ୍କ ନିଜ ନାମରେ ତିନୋଟି ବଡ଼ ବଙ୍ଗଳା ଥିବା ସତ୍ତ୍ୱେ ଆପଣ କାହିଁକି ସରକାରୀ ବାସଭବନରେ ରହୁଛନ୍ତି ବୋଲି ଟିଭିକେ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବଡ଼ କଥା ହେଉଛି, ଜୁନିୟର ଷ୍ଟାଲିନ୍ ଜେଲ୍ ଯାଇ ଫେରିବା ପରେ ଏବେ ବିଜୟ ଏବଂ ତାଙ୍କ ମଧ୍ୟରେ ପ୍ରବଳ ତିକ୍ତତା ଦେଖାଦେଉଛି, ଯାହାକି ଏବେ ତାମିଲନାଡୁ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ସରକାର ବିଧାୟକମାନଙ୍କ ସୁବିଧା ପାଇଁ କାର୍ ଦେବାକୁ ଚାହୁଁଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ସରକାରୀ ଅର୍ଥର ଅପଚୟ ବୋଲି ଅଭିଯୋଗ କରୁଛନ୍ତି। ଉଦୟନିଧିଙ୍କ ଏହି ଆଭିମୁଖ୍ୟକୁ କେତେକ ଲୋକ ପ୍ରଶଂସା କରୁଥିବା ବେଳେ ମନ୍ତ୍ରୀ ଆଧବ ଅର୍ଜୁନଙ୍କ ଜବାବ ବିରୋଧୀଙ୍କୁ ଅଡୁଆରେ ପକାଇଛି। ଆଗାମୀ ଦିନରେ ତାମିଲନାଡୁର ଏ କାର୍ ଓ କାଦୁଅ ଫିଙ୍ଗା ରାଜନୀତି ଆହୁରି ସରଗରମ ହେବାଟା ଥୟ। Bureau report, Kanak digital.